ହଁ, ଏଇଟା ସେଇ ଜାଗା ଯେଉଁ ଜାଗାରେ ସନ୍ଧ୍ୟା ସମୟରେ କିଛି ଅଜଣା ଧ୍ୱନି ଶୁଭିଥାଏ। ଲୋକମାନେ କୁହନ୍ତି ସେଇ ଧ୍ୱନି ବୁଦ୍ଧ ମନ୍ତ୍ର ଭଳି ଅନୁଭୂତି ହେଇଥାଏ। କିଏ କହିଲା କ'ଣ ସମାଧି ପୋତା ହେଇଛି ବୋଲି କହିଲାଣି? ଫେରେ ଅଙ୍କିତି ଡରା ନା ହେଇଥିବ ହେଇଥିବ, କିଛି କହିହେବନି ଏଇ ଜାଗାରେ। ଭାଇ ଭାଗ ଭାଗ ଭାଇ ଭାଗ ଭାଗ ଭାଇ। ଏ ଭାଇ, କ'ଣ ଦେଖ ଦେଖ, ପୁରା ବୈତରଣୀ ନଦୀ ପୁରା ଦେଖ, ବୈତରଣୀ ନଦୀ ଦେଖ କେଉଁ ରୁଟ୍ରୁ ଆସିଛି। ସ୍ୱାଗତ ମୋର ସମସ୍ତଙ୍କୁ ମୋର ଏକ ନୂଆ ବ୍ଲଗ୍ରେ। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍, ସ୍ୱାଗତ। ମୁଁ ଆଜି ଏମିତି ବ୍ଲଗ୍ରେ ମୁଁ ମୋର welcome ଜଣାଉଛି। ମାନେ ମୋର ସବସ୍କ୍ରାଇବର୍ ମାନେ ଦେଖିକି ପୁରା ସକ୍ଡ ହେଇଯାଉଥିବେ। ତ କାରଣ ବ୍ଲଗ୍ସ ବନେଇବାର କାରଣ ଏଇଆ ଯେ ଆଉ ସମସ୍ତଙ୍କୁ ଏଇ ଗୋଟେ ଅପଡ଼େଟ୍ ଦେବାର ନିହାତି ଜରୁରୀ ଯେ ମୁଁ ଆଜିଠୁ ନିହାତି ଡେଲି ବ୍ଲଗ୍ କରିବି। ନିହାତି ମୁଁ ତୁମମାନଙ୍କୁ ଗୋଟେ ୱିକ୍ରେ 2ଟା ବ୍ଲଗ୍ ୟା ତ 3ଟା ବ୍ଲଗ୍ ନିହାତି ବନେଇକି ଦେଖିବାକୁ ଟ୍ରାଏ କରିବି। ତ ଆଜିର ମଧ୍ୟ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଆଜିର ବି ବ୍ଲଗ୍ରେ ମୁଁ କିଛି ଆପଣମାନଙ୍କୁ ନୂଆ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସକାଳେ ମୁଁ ଉଠିଗଲି, 7:30 8ଟାରେ ଉଠିଯାଏ ମୁଁ। ଦେନ୍ ତାପରେ ସକାଳେ ଫ୍ରେଶ୍ ହେଲି, ଯାଇକି ବ୍ରସ୍ କରେ। ବ୍ରସ୍ କଲା ପରେ ଯାହା ନିଜର ସବୁ କାମ ଥାଏ ସବୁ ସାରିଦିଏ। ଦେନ୍ ଆସିଲା ପରେ ମୁଁ ଟିକେ ସକାଳ ମର୍ଣ୍ଣିଂରେ ଟିକେ ମୋର ବ୍ରେକଫାଷ୍ଟ ଖାଏ, କାହିଁକିନା ବ୍ରେକଫାଷ୍ଟ ବେଶୀ ନାହିଁ, ମୁଁ ଲାଇଟ୍ ଖାଏ। ତ ଓଡ଼ିଆ ଟୋକା ତ ଦେଶୀ ଖାଇବା ହିଁ ଖାଏ। ତ ଦେଖିପାରୁଥିବେ, ସକାଳୁ ମୋର ଟିକେ ପଖାଳ ହେଇଛି, ଠିକ୍ ଅଛି, ପଖାଳ ହେଇଛି। ଦେନ୍ ତା ସହିତ ଟିକେ ବଟର୍ ମରା ଟିକେ ରୁଟି, କାହିଁକିନା ରୁଟି ମୁଁ ମାର୍କେଟରୁ ନେଇକି ଆସେ ରାତିରୁ, ଠିକ୍ ଅଛି। ତ ସେ ରୁଟିରେ ଟିକେ ବଟର୍ ଲଗେଇଦିଏ, ବଟର୍ ଲଗେଇକି ଟିକେ ରଖିଦିଏ। ଦେନ୍ ସକାଳୁ ଟିକେ ଭାତରେ ଟିକେ ଦହି, ଦେନ୍ ଟିକେ ବଟର୍ ବାଲା ରୁଟି ଦେନ୍ ଟିକେ ଖାଇଲେ ଦେନ୍ ପେଟକୁ ବି ଟିକେ ପ୍ରୋଟିନ୍ ମିଳିଗଲା, ଠିକ୍ ଅଛି। ସକାଳ ମର୍ଣ୍ଣିଂ ରହିଗଲା। ଦେନ୍ ମୁଁ ଆଉ ଟିକେ ପରେ, ତାର ଅଧଘଣ୍ଟା ପରେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି ମୋ ଅଫିସ୍। ତ ମୁଁ ଯେଉଁଠି ଅଛି ଆକ୍ଚୁଆଲି ଇଏ ହେଉଛି ଆମର ଯାଜପୁର। ଆଉ ଗୋଟେ ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଯାଜପୁରର ବହୁତ ବଡ଼ ଶିବ ମୂର୍ତ୍ତି ପାଖକୁ, ଷ୍ଟାଚୁ ପାଖକୁ ମୁଁ ନେଇଥିଲି। ତ ସେଇଠି ଆପଣମାନଙ୍କୁ କହିଥିଲି ମୁଁ ଯାଜପୁରରେ ଅଛି। ତ ସେଇଥିପାଇଁ ମୁଁ ଭିଡ଼ିଓସ୍ ପକାଇ ପାରୁନି, ସେଇଥିପାଇଁ ମୁଁ ବ୍ଲଗ୍ସ ବନେଇ ପାରୁନି। ମୋ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ସାରା ଫେଷ୍ଟିଭାଲ୍ ପଳାଉଛି, ତ ମୁଁ ତାକୁ ଭିଜିଟ୍ କରିପାରୁନି କି ମୁଁ ସେଇ ବିଷୟରେ ଲୋକମାନଙ୍କୁ ମାନେ ଦେଖେଇ ପାରୁନି କିଛି ବି, ମାନେ 2025ରେ ଯାହା ବି ଘଟୁଛି। ତ ବହୁତ ଦୁଃଖର କଥା ମୋ ପାଇଁ, ଆଉ ବହୁତ ଦୁଃଖ ବି ଲାଗୁଛି। ତ ଫିର୍ ବି ମୋ ଭିଡ଼ିଓ ବନେଇବା କଣ୍ଟେଣ୍ଟ ବି ମଧ୍ୟ ବହୁତ ବନ୍ଦ ଥିଲା। ତ ସେଇଥିପାଇଁ ମୁଁ ଭାବୁଛି ଆଜିଠୁ ହିଁ କାହିଁକିନା ଷ୍ଟାର୍ଟ କରିବି, ତ ତୁମମାନଙ୍କୁ ଦେଖେଇବା ପାଇଁ ମୋ ବ୍ଲଗ୍ରେ ବହୁତ କିଛି, ମାନେ ଯାଜପୁରରେ ବି ବହୁତ କିଛି ଅଛି ଯେଉଁ ଜିନିଷ କି ମାନେ ଆପଣମାନେ ଦେଖିନାହାନ୍ତି, ରହସ୍ୟମୟ ଜିନିଷ, ମାନେ ସ୍ପିରିଚୁଆଲ୍, ମାନେ ଆଉଟ୍ ଅଫ୍ ଲିମିଟ୍ ବାହାରେ ଏମିତି ବି କିଛି ଅଛି ଏ ଜାଗାରେ। ତ ମୁଁ ତା ବିଷୟରେ କିଛି ଷ୍ଟଡ଼ି କରିଛି, ତା ବିଷୟରେ କିଛି ଜାଣିଛି। ଦେନ୍ ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ମୋ ତରଫରୁ ମୁଁ ଏଗ୍ରି ହେଇଛି, ଠିକ୍ ଅଛି। ତ ଚାଲ, ସକାଳୁ ସକାଳୁ ମୋର ଟିକେ ମୁଁ କରିଦିଏ, ମର୍ଣ୍ଣିଂ ବ୍ରେକଫାଷ୍ଟ କରିଦିଏ। ଦେନ୍ ତାପରେ ମୁଁ ରେଡ଼ି ହେବି, ଦେନ୍ ତାପରେ ଯିବି, ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି କୁଆଡ଼େ ଯିବି ଆଜି ମୁଁ, କ'ଣ ଆଜି ମୋର ଡ୍ୟୁଟି ପଡ଼ିବ, ମୁଁ କ'ଣ କରେ, ସବୁ କିଛି ଡାଉଟ୍ କ୍ଲିୟର୍ କରିବି ଏଇ ବ୍ଲଗ୍ରେ ମୋର, ଠିକ୍ ଅଛି। ଚାଲ। ଦେଖିପାରୁଥିବେ ମୁଁ ଯେଉଁ ଏରିଆରେ ରହୁଛି, ଏ ଏରିଆ ନାଁ ହେଉଛି ରସୁଲପୁରର କୁଆଖିଆ। କୁଆଖିଆ ଏଇ ବ୍ରିଜ୍ ତଳକୁ ଆକା ରହୁଛି ଏ ଏରିଆ। ରୁଟ୍ ଦେଖିପାରୁଥିବେ ଏଠି ମୋର ଲୋକେସନ୍ଟା, ଠିକ୍ ଅଛି। ମାର୍କେଟ ଏଥିପାଇଁ ଯାଉଛି ଯେ ସକାଳୁ ପଖାଳଟା ଅଛି, ଆଉ ଲଙ୍କା ବି ନାହିଁ, ସରିଯାଇଛି। କିଛି ଭେଜିଟେବୁଲ୍ ଗୁଡ଼ାକ ନେଇ ଆସିବା, ତ ଟିକେ ପଖାଳଟା ଖାଇଲେ ଭଲ ଲାଗୁଛି। ଆଉ ବାକି କହିବାକୁ ଗଲେ ମୁଁ ଏଠି ଯେଉଁ ଆସିକି ରହିଲି, ଏଇଠି ଗୋଟେ ଜିନିଷ ଭାଇ 2 3 4 ମାସ ହେଲାଣି ଗୋଟେ କନଷ୍ଟାଣ୍ଟ ଦେଖି ଆସିଛି। ମାନେ ଏଠି ବର୍ଷା ହଉ ବା ଖରା ହଉ ବା ଶୀତ ହଉ ବା ପବନ ହଉ, ଭାଇ ଏଠି ଗରମ ହେବାଟା ହେଉଛି, ମାନେ ଗରମ is compulsory. ବାକି ଯାହା ହେଉଛି, ବର୍ଷା ପଡ଼ୁଥିବ, ରୁମ୍ ଭିତରେ ଗରମ ହେଉଥିବ, ମାନେ ଏମିତି ଟାଇପ୍ର ସିଚୁଏସନ୍। ତ ଟିକେ ଚାଲିକି ଆସିଲା ଏଠି ପନିପରିବା ମାର୍କେଟ ପଡ଼ୁଛି, ଦେଖନ୍ତୁ ପାଖରେ ଆଗା। ତ ଚାଲିକି ପଳେଇ ଆସୁଛି ମୁଁ, ଯାହା ଦରକାର ମୁଁ ନେଇକି ଯାଉଛି, ଠିକ୍ ଅଛି। ଲଙ୍କା କେତେ ନେଉଛ?
ଲେମ୍ବୁ? ଲଙ୍କା ଗୋଟେ ଦେଲ 20 ଟଙ୍କାର, ବେଶୀ ହେଇଯିବ, ଅଳ୍ପ ଟିକେ ଦିଅ, 10 ଟଙ୍କା ଦେଇଦିଅ ନହେଲେ। ହଁ, ରହୁ, ଅଧିକ ଦିନ ରହୁନି ଏଗୁଡ଼ା। ଏ ପାଖରେ ତ ଅଛି, ଆସିକି ନେଇଯିବେ। ଆଉ ଲେମ୍ବୁ 2ଟା ଦେବେ। ଚାରିଟା ହେଇଯିବ। ଦେଖିଲ, ହଁ, ମୁଁ ଆସିକି ମୋର ପନିପରିବା ଆସିକି ନେଇଗଲି। ଦେନ୍ ମାର୍କେଟ ଖାଲି ଖାଲି ଲାଗିବାର କାରଣ ହେଉଛି ଆମର ଯାଜପୁର ପଟେ ହଇଜା ଟିକେ ବ୍ୟାପିଛି। ହଇଜା ମାନେ ଜାଣିପାରୁଥିବେ, ଦୋଇ ମାନେ ମୋତେ ବି ହେଇଯାଇଥିଲା। ତ ଦେନ୍ ଭୁବନେଶ୍ୱର ଯାଇକି ମୋତେ ଛାଡ଼ିଗଲା, କାହିଁକିନା ଏରିଆ ଚେଞ୍ଜ କରିଦେବେ ମାନେ ଇନଫେକ୍ସନ୍ ବି କମ୍ ବଢ଼ିବ। ତ ଏପଟେ ହଇଜା ବିଲକୁଲ ବି କମୁନି। ତ ସେଇଟା ବୋଧେ ଆକ୍ଚୁଆଲି ପାଣିରେ ବୋଧେ ସ୍ପ୍ରେଡ଼ ହେଇଛି ବୋଲି ଦେଖାଉଥିଲା ନ୍ୟୁଜ୍ରେ। ତ ମୁଁ ତ ବାହାର ପାଣି ବିଲକୁଲ ବି ପିଉନି, କେଉଁଠି ହୋଟେଲରେ ବି ନାହିଁ। ଆସିଲେ ଆମର ଯାହା ଅଫିସରେ ଲାଗିଛି ଆକୁଆ ପାଣି, ସେ ଆକୁଆ ପାଣି ଏକା ଯାହା ପିଉଛି ମୁଁ, ବୁଝିଲେ। ଆଉ ସେଇଥିପାଇଁ ମାର୍କେଟ ଟିକେ ଖାଁ ଖାଁ ଲାଗୁଛି। ରାତିରେ ଫାଷ୍ଟଫୁଡ଼୍ ଦୋକାନ ବନ୍ଦ, ଚାଟ୍ ଦୋକାନ ବନ୍ଦ। ପ୍ରାୟତଃ ଯେଉଁଟା ମାନେ ସନ୍ଧ୍ୟା ଟାଇମ୍ରେ ଯେଉଁଟାକି ମାର୍କେଟକୁ ଟିକେ ବଡ଼ ଦେଖାଏ, ଲୋକମାନେ ଯେଉଁଥିପାଇଁ ଗହଳି ରୁହନ୍ତି, ତ ସେଇଥିପାଇଁ ବୋଧେ ବନ୍ଦ, ସେଇଥିପାଇଁ ବନ୍ଦ ଅଛି। ସେଇଥିପାଇଁ ଖାଁ ଖାଁ ବି ଲାଗୁଛି, ନହେଲେ ସକାଳୁ ଓଳି ବି ପ୍ରବଳ ଗହଳି। ପାଟିରେ ପୁଡ଼ିଆଟେ ପକାଇ ଦେଇଛି। ଇଏ ହେଉଛି ଆମର ଏଇ ଆମର ଟ୍ରେନିଂ ସେଣ୍ଟରର ୱାର୍ଡ଼େନ୍, ଯେ ପିଲାମାନଙ୍କୁ ଟିକେ ଏଠି ଗାଇଡ଼ କରେ ଆଉ ପିଲାମାନଙ୍କୁ ଜଗେ ଟିକେ, ପିଲାମାନଙ୍କୁ ଡିସିପ୍ଲିନ୍ ବି ବତାଏ। ଆଉ ଦେଖିପାରୁଥିବେ, ଇଏ ପ୍ରାୟତଃ ମୋ ସହିତ ସବୁବେଳେ ଥାଏ। ଠିକ୍ ଅଛି। ହଁ, ଏବେ ବର୍ତ୍ତମାନ କିଛି କହିବାକୁ ଚାହୁଁନି, କାହିଁକିନା ପାଟିରେ କିଛି ଯାଇଥାନ୍ତେ ଏବେ ସିଧା ଉପରକୁ ମଜା। ହଁ, ପିଏଲ୍ଟି ଚାଲ। ଆଉ କେମିତି ହାର୍ଡ଼ କପିଟା ନ କଲେ କେମିତି ଯିବା? ହାର୍ଡ଼ କପିଟା କାଢ଼ିବାକୁ ପଡ଼ିବ ପ୍ରିଣ୍ଟ। ଯେଉଁ ଜାଗା ଯାଉଛି ହେଉଛି ଧର୍ମଶାଳା। ମୁଁ ତ ଦେଖିନି, ଅଙ୍କିତ ଦେଖିଛି, ଅଙ୍କିତ ନେଇକି ଯିବ ଆମକୁ। ତ ଚାଲ ଯିବା, ଚାଲ। ତ ଏପଟ ଏରିଆରେ ଆପଣ ଯେବେ ବି ଆସିବେ, ଗୋଟେ ଜିନିଷ ଦେଖିବାକୁ ପାଇବେ ଏଠି। ଏଠି ଖରା ଆଉ ଗରମ ଏଠି କମ୍ପଲସରି। କାହିଁକି ଏଠି ମୁଁ ଯେତେ ଦିନ ରହିଛି, ମୁଁ ଯେତିକି ଫିଲ୍ କରିଛି, ମୁଁ ନିଜେ ଜାଣିଛି ଏଠି କେତେ ଗରମ ଆଉ କେତେ ଖରା। ବିଶ୍ୱାସ କର, ମୁଁ ଲାଗେ ମୋତେ ମୁଁ ପଳେଇବି ମୋରି କନ୍ଧମାଳ, କାହିଁକିନା ମୋରି କନ୍ଧମାଳ ପିଲା ବି ଏଠି ଆସିକି ରହିପାରିବେନି, ଏତେ ଖରା ହେଉଛି। ଆଉ ଆପଣମାନେ ବି ଜାଣିଥିବେ କେତେ ଖରା ହେଉଛି। ଆଉ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ ନିହାତି କମେଣ୍ଟରେ କହିବେ ଯେ ଆକ୍ଚୁଆଲି କେତେ ଖରା ହେଉଛି ଏଠି, କେତେ ଗରମ ହେଉଛି ଏଠି। ସକାଳୁ ବାହାରିଲେ ଖରା ଏଠି, ସକାଳୁ ଉଠିକି ଗାଧେଇଲେ ବି ଖରା ଏଠି। ମାନେ ଏମିତି ବୁଝି, ମାନେ ମୋ କଥା କ'ଣ ଆପଣ ବୁଝିପାରୁଥିବେ। ଠିକ୍ ଅଛି। ତ ଚାଲ, ମୁଁ ଆଜି ଯେଉଁ ଜାଗାକୁ ନେବି ଆପଣମାନଙ୍କୁ, ସେ ଜାଗା ବିଷୟରେ ଆପଣମାନଙ୍କୁ ବି କିଛି ଜଣେଇବି। ଇଏ ହେଉଛି ଆମର ସେଇ କୁଆଖିଆ ବ୍ରିଜ୍। ଏଇ ବ୍ରିଜ୍ ବିଷୟରେ ଆପଣ ଜାଣିଥିବେ। ତ ଏପଟେ ଭୁବନେଶ୍ୱର ଆଉ ଏପଟେ ଗଲା ଭଦ୍ରକ ରୁଟ୍। ଠିକ୍ ଅଛି, ଆମେ ସିଧା ଆଗକୁ ଯିବୁ। ଆଉ ଏ ଏରିଆ ଖାଲି ଖାଲି ଏଇଥିପାଇଁ ଲାଗୁଛି ଯେ କାହିଁକିନା ଏପଟେ ହଇଜା ବ୍ୟାପିଛି। ଆଉ ହଇଜା ପାଇଁ ସରକାର ମଧ୍ୟ ଦୋକାନବାଡ଼ି ବନ୍ଦ କରିବା ପାଇଁ କିଛି ନୋଟିସ୍ ଦେଇଛନ୍ତି, ସେଇଥିପାଇଁ ଏପଟେ ଦୋକାନବାଡ଼ି ବନ୍ଦ ରହୁଛି। ଆଉ ମୁଁ ଯେଉଁ ଏରିଆକୁ ଆଜି ଯାଉଛି, ଯେଉଁ ଏରିଆକୁ ଯାଉଛି, ଯେଉଁ କାମ ସାରିଲା ପରେ ଆପଣମାନଙ୍କୁ ଯେଉଁ ଦେଖେଇବି, ତ ସେ ବହୁତ ହି ପୁରୁଣା, ବହୁତ ହି ମାନେ ପୁରୁଣା ଜାଗା ସେ। ତ ସେଠି କିଛି ନୂଆ ମାନେ ହିଲ୍ ଭ୍ୟୁ ପଏଣ୍ଟ ତିଆରି ହେଇଛି, ଯେଉଁଠି ଲୋକମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଜାଗା ଦେଇ ମାନେ ଜାଗାର ଦୃଶ୍ୟ ଦେଖିବାକୁ ମିଳୁଛି ସେ ଜାଗାରେ। ତ ଆହୁରି କିଛି ହେରିଟେଜ୍ ଜାଗା ମଧ୍ୟ ଅଛି ସେଠି, ଯେଉଁ ଯାହାରକୁ ମୁଁ ଆଜି ଜିକିର କରିବାକୁ ଯାଉଛି ଏଇ ଭିଡ଼ିଓରେ। ମାନେ ଆପଣମାନଙ୍କୁ ଶୁଣିକି ସେ ବିଷୟରେ ବହୁତ ମାନେ ଆଶ୍ଚର୍ଯ୍ୟଚକିତ ଲାଗିବ। ଠିକ୍ ଅଛି, ଆଉ ତ ଚାଲ ଆଗକୁ ଦେଖାଉଛି। ତଳେ ଯେଉଁ ଆପଣମାନେ ଦେଖୁଛନ୍ତି ୟା ତଳେ, ତ ସେ ହେଉଛି ଆମର ଆକ୍ଚୁଆଲି ବ୍ରାହ୍ମଣୀ ନଦୀ ଏପଟେ ଦେଇକି ଯାଇଛି। ତ ତା ଉପର ବ୍ରିଜ୍ ହେଉଛି ଏଇଟା। ଠିକ୍ ଅଛି, ତ ଆମେ ତା ଉପରେ ଯାଉଛୁ। ଦେଖିପାରୁଥିବେ, ସୁନ୍ଦର ମଧ୍ୟ ରାସ୍ତା ଅଛି। ତ ମୁଁ ୟାର ଭ୍ୟୁ ମୁଁ ଦେଖିବି ସେ ପାହାଡ଼ ଉପରୁ ଆପଣମାନଙ୍କୁ, ଯେଉଁଠିକି ହିଲ୍ ଭ୍ୟୁ ବୋଲି କହିବେ ସେ ଉପରୁ। ତ ଏଇ ଜାଗାରେ ମୁଁ ଦେଖିବି ଆକ୍ଚୁଆଲି କେମିତି ଦେଖାଯାଉଛି। ଆଉ ପବନ ବି ବହୁତ ଚେଞ୍ଜ ଲାଗୁଛି ଏ ଏରିଆରୁ, କାହିଁକିନା ଏ ଏରିଆ ଟିକେ ଥଣ୍ଡା ଏରିଆ ଆଉ ବହୁତ ଭଲ ଲାଗୁଛି ଏ ଏରିଆ ଥଣ୍ଡା ପାଇଁ। ତ ଯେତେବେଳେ ବି ଆପଣ ଫ୍ରି ହେଇଯିବେ, ତ ଏ ଏରିଆ ଆପଣ ଆସିବେ ଟିକେ ବୁଲାବୁଲି କରିବା ପାଇଁ। ଆଉ ନିହାତି ମୁଁ ବର୍ତ୍ତମାନ ଏବେ ସେ ଉପରକୁ ଯାଇକି ଆପଣଙ୍କ ହିଲ୍ ଭ୍ୟୁର କିଛି ନଜାରା ଆପଣମାନଙ୍କୁ ମୁଁ ଦେଖେଇବି। ଚାଲ।
ଫାଇନାଲି ମୁଁ ପହଞ୍ଚି ଯାଇଛି। ଆମେ ଆମର ଅଫିସ୍ କାମରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଧର୍ମଶାଳାର ବ୍ଲକ୍ ଅଫିସ୍ ଯିବି। ତ ସେଇ ବ୍ଲକ୍ ଅଫିସରେ ବିଡ଼ିଓ ସାର୍ଙ୍କ ସହ କିଛି ଡିସ୍କସନ୍ କରିବି, ଦେନ୍ ଆମର କିଛି ପ୍ରୋଜେକ୍ଟ ବିଷୟରେ। ଦେନ୍ ଅଲରେଡ଼ି ନୋଟିସ୍ ଯାଇଛି, ଦେନ୍ ହାର୍ଡ଼ କପି ବି ଅଛି ମୋ ପାଖରେ। ତା ଭିତରେ ଡିସ୍କସନ୍ କରିବି, ଦେନ୍ ତାପରେ ଆପଣମାନଙ୍କୁ ବୁଲେଇବି। ଠିକ୍ ଅଛି। ତ ଆଜି ଆପଣମାନେ ଦେଖନ୍ତୁ ମୋର ଡେ ସାରା କେମିତି ମୁଁ ବ୍ଲଗ୍ସ, ମାନେ କେମିତି ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରେ, କେମିତି କାମ କରେ, କେମିତି କ'ଣ ସବୁ ଜିନିଷ ଆପଣ ଦେଖିବେ ଆଜି ଏ ବ୍ଲଗ୍ରେ। ଠିକ୍ ଅଛି।
ଯେଉଁ ଜାଗାକୁ ଆଜି ଆମେ ଯାଉଛେ, ଯେଉଁ ଜାଗାକୁ ମୁଁ ଆଜି ଆପଣମାନଙ୍କୁ ନେବି ଦେଖେଇବା ପାଇଁ, ତ ସେ ହେଉଛି ଆମ ଦେଉଳି ହିଲ୍ ବା ଆମ ଧର୍ମଶାଳାରେ ଜାରକାରେ ଅଛି ଏଠି ସେ। ଠିକ୍ ଅଛି। ତ ସେଇ ଜାଗାରେ ଏମିତି କିଛି କୋଇନ୍ସିଡେନ୍ସ ଆମ ସହିତ ଘଟିଲା, ତ ମୁଁ ମୋତେ ବାଧ୍ୟ ଏଠି ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ ହେଉଛି କ'ଣ।
ତ ଇଏ ଥିଲା ମୋର କିଛି ଆଜି ଡେର ଡ୍ୟୁଟି ଥିଲା। ଠିକ୍ ଅଛି। ତ ମୋର ପିଲାମାନେ ନାହାନ୍ତି, ତ ବ୍ୟାଚ୍ ନାହିଁ, ତ ସେଥିପାଇଁ ମୋତେ ପଢ଼େଇବାକୁ ପଡ଼ୁନି। ତ ବର୍ତ୍ତମାନ ମୋତେ ଗୋଟେ ଗୋଟେ ବ୍ଲକ୍ ଯାଇକି ଭିଜିଟ୍ କରିବାକୁ ପଡ଼ୁଛି। ଯେ ବ୍ଲକ୍ରେ ଯିଏ ଥାଆନ୍ତି, ଆମର ବିଡ଼ିଓ ଥାଆନ୍ତି ବା ବିପିଏମ୍ ଥାଆନ୍ତି, ସେମାନଙ୍କୁ ଦେଖା କରିକି, ତ ନୋଟିସ୍ ଦେଇକି, ତାଙ୍କ ବିଷୟରେ କିଛି କଥାବାର୍ତ୍ତା ହେଇକି, ଦେନ୍ ସେଗୁଡ଼ାକ ଟିକେ ତାଙ୍କର ଡକୁମେଣ୍ଟ କାମ ସବୁ ସାରିକି, ଦେନ୍ ମୁଁ ମୋ ବାଟରେ ଫେରି ଯାଉଛି। ତ ସେ ଫେରିବା ବାଟରେ ମୁଁ ମୋ ତରଫରୁ ଯାହା ବି ହେଉଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଠିକ୍ ଅଛି। ବହୁତ କିଛି କଥା ଅଛି ଆପଣମାନଙ୍କ ସହ ସେୟାର କରିବା ପାଇଁ, ଆଉ ବହୁତ କିଛି କଥା ଅଛି ଆପଣମାନଙ୍କୁ ମୁଁ କହିବି। ତାପରେ ଏ ଏରିଆରେ ମଧ୍ୟ ମୁଁ ବହୁତ ନୂଆ, କାହିଁକିନା ସେଇଥିପାଇଁ ମୁଁ ଏରିଆ ଟିକେ ଜାଣିନି। 2 ମାସ 3 ମାସ ହେଉଛି, ତ ଧୀରେ ଧୀରେ ସବୁ କିଛି ଜାଣୁଛି।
ତ ଆଜି ଯେଉଁ ଜାଗାକୁ ଯାଉଛେ ଆମେ, ସେ ଜାଗାର ନାଁ ହେଉଛି ଦେଉଳି ହିଲ୍, ଧର୍ମଶାଳାରେ ଇଏ ଅଛି। ଠିକ୍ ଅଛି, ଜାରକାରେ। ତ ଏ ବିଷୟରେ ଆପଣମାନଙ୍କୁ ଏଥିପାଇଁ କହୁଛି ଯେ ମୁଁ କାହିଁକିନା ଏହି ଜାଗାକୁ ମୁଁ ବି ପ୍ରଥମ ଥର ଯାଉଛି। କିଛି ଶୁଣିଛି ୟା ବିଷୟରେ, ଏହା ସତ କି ମିଛ ମୁଁ କିଛି ଜାଣି ହିଁ ନାହିଁ। କିନ୍ତୁ ମୋର ପ୍ରଥମ ଏଇଟା ଭିଜିଟ୍ ସେ ଜାଗାକୁ। ତ ମୁଁ ହିଲ୍ ଭ୍ୟୁର କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେନ୍ ଅଧିକ ସମୟ ବି ମୁଁ ସେଠି ବିତେଇବି ନାହିଁ।
ତ ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପରକୁ, ଆପଣମାନଙ୍କୁ ଦେଖେଇବୁ ଆକ୍ଚୁଆଲି ସେ ଉପରୁ କେମିତି ଭ୍ୟୁ ଲାଗୁଛି। ଠିକ୍ ଅଛି। କିନ୍ତୁ ଇଚ୍ଛାଟିଆ ଜାଗା କେବେ ଆସନ୍ତୁନି ନାଇଁ, ଭଲ ଥାଏ ମନ୍ଦ ଥାଏ, ଆମେ 2ଟା ଟଙ୍କା ଅଛି ବୋଲି ପଳଉଛୁ ହେଲା।
ବର୍ତ୍ତମାନ ଏ ଯେଉଁ କ୍ଲିପ୍ ଦେଖୁଛନ୍ତି, ଏଇ କ୍ଲିପ୍ ହେଉଛି ଆମେ ବିଲକୁଲ ବି ଜାଣି ହିଁ ନାହିଁ ଏ ଜିନିଷ। ଏବେଠୁ ମନେ ରଖିଦିଅନ୍ତୁ, କାହିଁକିନା ଆଗକୁ ଏ ଜିନିଷ ଆପଣମାନେ ଶୁଣିବେ ନିଜେ ପାଟିରେ। ତ ଆମେ ସେ ଜାଗାକୁ ଯାଉଛୁ, ଆମେ ବିଲକୁଲ ବି ଜାଣିନୁ ସେ ଜାଗାରେ ଆକ୍ଚୁଆଲି କ'ଣ ଅଛି ଆଉ କ'ଣ ସେ ଜାଗାରେ ଦେଖିବାକୁ ମିଳିବ। ବାସ୍ ଖାଲି ଆମେ ଜାଣିଛୁ ହିଲ୍ ଭ୍ୟୁ ପଏଣ୍ଟ ଅଛି। ତ ବାସ୍ ଭିଡ଼ିଓ ଆଗକୁ ଦେଖନ୍ତୁ, ଆମେ କ'ଣ ଆକ୍ଚୁଆଲି ପାଟିରେ ବ୍ୟବହାର କରୁଛୁ, କେଉଁ ୱାର୍ଡ଼ ଆମ ପାଟିରେ ଆସୁଛି, ଆପଣମାନେ ନିଜେ ଶୁଣନ୍ତୁ।
ରାସ୍ତା କିନ୍ତୁ ଖତରନାକ ହେଇଛି, ବିଶ୍ୱାସ କର ଅଙ୍କିତ, ନେଇକି ସତରେ ଖତରନାକ ହେଇଛି। ଆଉ ଅଙ୍କିତ କିଛି ନ କହିବାର କାରଣ ଏଇଆ ଯେ ପାଟିରେ କିଛି ପକେଇ ଦେଇଛି, ଗୁଁ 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 ହେଉଛି ଖାଲି। କ'ଣ କହିଲେ ଖାଲି ଗୁଁ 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 ହେଉଛି। ୱାଓ ଭାଇ ଅଙ୍କିତ, ଦେଖିଲି ଏତେ ସୁନ୍ଦର ଜାଗା, ଦେନ୍ ଏ ଉପରେ ପୁଣି ଆହୁରି ପୁଣି ଜାଗା ଅଛି, ମାନେ ରାଜା ମହାରାଜା ଟାଇମ୍ରେ ବୋଧେ ବନା ହେଇଥିଲା ଭଳିଆ ଦେଖାଯାଉଛି ଏ ଉପରେ। ୟାକୁ ବି ଦେଖିଦିଅନ୍ତୁ, କାହିଁକି ୟାକୁ ଛାଡ଼ିଦେ। ହଁ, ରାଜା ମହାରାଜା ଟାଇମ୍ରେ ଏଗୁଡ଼ା ପଥର। ହଁ, ତ ଆକ୍ଚୁଆଲି ବଢ଼ିଆ ହେଇଛି। ସେଠି ତ ଅଲଗା ଭ୍ୟୁ ଆସୁଛି, ଦେନ୍ ଏଠି ବି ମଜା ଲାଗୁଛି। ହଁ ରେ ଅଙ୍କିତ, ଏଇଟା କ'ଣ ବୋଧେ ପୋଖରୀ ଥିଲା ବୋଧେ ରାଜା ମହାରାଜା ମାନଙ୍କର। ତ ଇଏ ବି ଗୋଟେ ଥିଲା ବୋଧେ, ଏ ପାହାଡ଼ଟା କିଛି ତ ଗୋଟେ ଥିବ, କିଛି ତ ଗୋଟେ ଇତିହାସ ଥିବ ୟାର। ଯିଏ ବି ଜାଣିଛ କହିବ ତ। ସତରେ ତ ଚାରିପଟେ ଅଛି ନା ବାଟ? ହଁ, ତାହେଲେ ଇଏ ଗୋଟେ କ'ଣ ପୋଖରୀ ଥିଲା, ପୁଷ୍କରିଣୀ ବୋଧେ, ସିଓର। ଆଇଲୁ ବୁଲି ବୁଲି ଦେଖିବା। ଭାଇ, ପୁରା ଡିହାଇଡ୍ରେଟ୍ ଲାଗୁଛି ସତରେ ଅଙ୍କିତ। ହଁ, କିଛି କ'ଣ ଆଉ ନ ବାହାରୁ ଏରିଆରେ ଭାଇ। କି ଅଙ୍କିତ, କ'ଣ କହୁଛୁ? ଫାଟୁନି କେମିତି ଏରିଆ ଏଇଟା ଯେ? ଏ ଭାଇ, ଏଇଟା କୁଆଡ଼େ ଯାଇଛି? ଏଇଟା ସେ ନଦୀକୁ ଯାଇଛି। ଚାରିପଟେ ଇଏ ମାନେ ଅଛି, ମାନେ କିଛି ତ ଗୋଟେ ଅଛି ଇଆଡ଼େ, କିଛି ତ ରହସ୍ୟ ଅଛି ଯେଉଁଟାକି ଆମେ ଜାଣିନୁ। ଠିକ୍ ଅଛି, ଏଠି କିଛି ତ ପୋଖରୀ ବୋଧେ ଥିଲା ଚାରିପଟେ। ହଁ, କିଏ କହିଲା କ'ଣ ସମାଧି ପୋତା ହେଇଛି ବୋଲି କହିଲାଣି? ଏରେ ଅଙ୍କିତ, ଡରା ନା। ହେଇଥିବ ହେଇଥିବ, କିଛି କହିହେବନି ଏରିଆରେ। ହବେ ଏ ଅଙ୍କିତ ଦେଖ, ଏ ଭାଇ ଭାଇ, ଭାଗ ଭାଗ ଭାଇ, ଭାଗ ଭାଇ, ଭାଗ ଭାଇ। ଏ ଭାଇ, କ'ଣ ଦେଖିଲି ଏ ଭାଇ। ଅଙ୍କିତ ଡରୁନି ଟୋଟାଲି। କୋଉ ଦିନ ଗୋଟେ ଭଲ କିନା ଡରେଇବି ତୋତେ, ରହିଥା।
ତ।
ତ ଇଏ ତ ଥିଲା କିଛି ମୋର ପ୍ରାଙ୍କ ଅଙ୍କିତକୁ, କାହିଁକିନା ମୁଁ ଏ ବିଷୟରେ କିଛି ଜାଣିନି କି ଏ ବିଷୟରେ କିଛି ସେ ବି ଜାଣିନି। ତ ଯାହା ପାଟିରେ ବାହାରିଲା ତାହା ଆମେ ପାଟିରୁ ବ୍ୟବହାର କରୁଛେ ୱାର୍ଡ଼ ଗୁଡ଼ାକ। କିନ୍ତୁ ଯାହା ବି ଆମେ କହିଛେ ତାହା ସତ ହିଁ, କାହିଁକି ନା ଏଇ ଜାଗାଟା ବୌଦ୍ଧ ତୀର୍ଥସ୍ଥାନ ଗୋଟେ ନୁହଁ ବୋଲି ଲୋକମାନେ କୁହନ୍ତି ବା ଅଧ୍ୟୟନ କରିକି କୁହାଯାଇଛି। ଏହା ଗୋଟିଏ ଜାଗା ଯୋଦ୍ଧା ଓ ସାଧୁମାନଙ୍କର ଶବଦାହ କ୍ଷେତ୍ର ବୋଲି ଥିଲା ବୋଲି ସମସ୍ତେ କୁହନ୍ତି। ଆଉ ଏ ଜାଗାରେ ଅଙ୍କିତ ସାପର ୱାର୍ଡ଼ ପ୍ରୟୋଗ କରିଛି, ଯାହାକି ଲୋକମାନେ ମଧ୍ୟ କୁହନ୍ତି ଏଇଠି ବହୁତ ପୁରୁଣା ସାପ ଗୋଟେ ଅଛି, ଯିଏ ଏ ଜାଗାକୁ, ଏ ଶିଳାପୀଠକୁ ରକ୍ଷା କରିଥାଏ ସବୁବେଳେ। ସନ୍ଧ୍ୟା ସମୟରେ ଗୋଟେ ଅଜଣା ଧ୍ୱନି ମଧ୍ୟ ଏଠି ଶୁଣାଯାଇଥାଏ, ଯାହାକୁ ବୁଦ୍ଧ ମନ୍ତ୍ର ଭଳି ଅନୁଭୂତି ହୁଏ ସମସ୍ତଙ୍କୁ। ଏ ବିଷୟରେ ସମସ୍ତେ ଲୋକମାନେ ବି କୁହନ୍ତି।
ବୈତରଣୀ ନଦୀ ଦେଖାଯାଉଛି ଏଇଠି, ହେଲା। ଆରାମସେ ତମେ ବ୍ରିଜ୍ ବି ଦେଖିବ, ନଦୀ ବି ଦେଖିବ। ଭଲ ହେଇଛି। ପିଲାମାନେ ଚଢ଼ିକି ଦେଖ ଯାଇଛନ୍ତି ଉପରକୁ। ଅଙ୍କିତ, thank you ଏ ଜାଗାକୁ ଆଣିବା ପାଇଁ।
Welcome sir.
ଏ ଜାଗା ତୁ ଆଗରୁ ଆସିଥିଲୁ ନା ଏଟା ପ୍ରଥମ ଥର ତୋର?
ମୋର ପ୍ରଥମ ଥର ଏଠି।
ପ୍ରଥମ ଥର। ପିଲା ବି ନୂଆ ଅଛି ଏ ଜାଗା।
ମନେ ନାହିଁ ମୋର।
ଆଗରୁ ଆସିଥିଲେ କିନ୍ତୁ ମନେ ନାହିଁ। ଏ ପିଲା ଲୋକାଲ ଏରିଆର। ବଢ଼ିଆ ଲାଗିଲା। ଏମିତି କ'ଣ ଭ୍ୟୁ ଅଛି। ଠିକ୍ ଅଛି, ଯିବା। ଭଲ ହେଇଛି ଜାଗାଟା, ଭଲ ହେଇଛି। ଭୋଜି ଭୋଜି କରିବା ପାଇଁ ଆପଣ ଆସିପାରିବେ, କିନ୍ତୁ ପୁଅ ପିଲା ନା ଆସିବେ। ଝିଅ ପିଲାମାନେ ଏପଟ ଏରିଆରେ ବିଲକୁଲ ବି ସେଫ୍ ନୁହଁ ଆଗା। ଓକେ ଭାଇ, ଉପରକୁ ଯାଇ ହେଉଛି। ଓ ପୁରା ପାର୍ଟି ଫାଟି ବି କରୁଛନ୍ତି ଏଠି ଆରାମ। ଚିତ୍ର ଏ କ'ଣ, ଏ କ'ଣ ଏଗୁଡ଼ାକ? ହଁ, ପ୍ରେମିକ ପ୍ରେମିକ ପ୍ରେମିକା ପ୍ରେମିକ ମାନେ ବି ଆସୁଛନ୍ତି ଏ ଜାଗାରେ। ହୁଁ ହୁଁ ଇଗ୍ନୋର କର ତାକୁ। ସେ ଦେଖ ଲେଖା ହେଇଛି। ଭଲ ଜାଗାକୁ ସବୁ ଖରାପ କରୁଛ। ଅଙ୍କିତ, କିଛି କହିବାକୁ ଚାହୁଁଛୁ?
କିଛି ନାହିଁ।
ଖାଲି ପାଟିରେ ପୁଡ଼ିଆଟା ପକେଇ ଦେଇ ବକର ବକର ହଉଛି। ଓ ମାଇ ଗଡ୍, କି ଭ୍ୟୁ ଭାଇ! ଭାଇ, ବହୁତ ଦିନ ପରେ ଯାଇ କେମିତି ଜାଗା ବୁଲି ଆସିଲା ଭଳିଆ ଲାଗିଲା। ଦେଖ ଟିକେ, ୱାଓ, ଏ ରୋଡ଼ ଦେଖିପାରୁଛୁ କେତେ ସୁନ୍ଦର ଲାଗୁଛି। ଆମେ ସେ ରୋଡ଼ରେ ଆଇଲୁ। ବାহ, ମାନେ ଆହୁରି ଉପରୁ ଦେଖ, ସେଇଠି କେତେ ଦୂର ପାହାଡ଼ ଦେଖ। ଏଇଠି ପାହାଡ଼ ବିଲକୁଲ ନାହିଁ, ସେଇଆଡ଼େ ପାହାଡ଼।
ଗାଡ଼ି ବି ଛୋଟ ଦେଖାଯାଉଛି।
ଓହୋ, ତାକୁ ଜଲ୍ଦି ସେ ବନାନ୍ତୁ, ଆଡ଼େ ଭଲସେ ପୁରା ଭଲ ଭାବରେ ବନାନ୍ତୁ। ଆମେ ସେଇ ରୋଡ଼ ଦେଇକି ଆସିଲୁ। ଓକେ, ଆପଣ ଯେତେବେଳେ ଆସିବେ ସେଇ ରୁଟ୍ରେ ସେମିତି ହେଇକି ଆସିବେ। ସେଇଠି ଗୋଟେ ରୋଡ଼ ଅଛି, ସେଇ ରୋଡ଼ରୁ ଏମିତି ଦେଇକି, ସେଇ ରୋଡ଼ରୁ ପୁଣି ବୁଲି ବୁଲି ହେଇକି ଏପଟେ ଆସିବେ। ତ ମୋ ପାଖରେ ଏବେ ଡ୍ରୋନ୍ ନାହିଁ। ଯଦି ଡ୍ରୋନ୍ ଥାନ୍ତେ, ବିଶ୍ୱାସ କରି କେତେ ସୁନ୍ଦର ଭ୍ୟୁ ଆସିଥାନ୍ତା।
ବଢ଼ିଆ ବ୍ୟବସ୍ଥା।
ଡ୍ରୋନ୍ଟାକୁ ନେଇଯାଇଥାନ୍ତେ, ସୁନ୍ଦର ଲାଗିଥାନ୍ତା। ଯାହା ହଉ, ଏତେ ଦିନ ପରେ ଯେ କେମିତି ଗୋଟେ ଭ୍ୟୁଜ୍ ଦେଖିବାକୁ ମିଳିଲା ମୋତେ ଏ ଜାଗା। ଏମିତିଆ କିଛି ଭ୍ୟୁ ଦେଖିବାକୁ ମିଳିଲା ଏ ଜାଗାରେ। ଡର ଏଥିପାଇଁ ଲାଗୁଛି, ଭଲସେ କାମ ହେଇଛି ତ। ତିଆରି ହେବାର ବାକି ଅଛି, ଦେଖିକା ଦେଖିକା। ଓହୋ, ସୋ ବ୍ୟୁଟିଫୁଲ୍, ସୋ ନଜାରା। ଦେଖ, ପୁରା ବୈତରଣୀ ନଦୀ ପୁରା ଦେଖ। ବୈତରଣୀ ନଦୀ ଦେଖ କୋଉ ରୁଟ୍ରୁ ଆସିଛି। ଚିତ୍ର ବନେଇବା ଆରମ୍ଭ କଲେଣି ଲୋକମାନେ, ଏ ଜିନିଷକୁ ଖରାପ କରିବା ଆରମ୍ଭ କଲେଣି। ସେମିତି କରନି, ସେମିତି କେବେ ବି କର ନାହିଁ। ଯାହା ଯାହା ବି ଆମରି ପରିବେଶରେ ଦେଖାଯାଉଛି, ସେସବୁ ଆମରି ଜିନିଷ। ଏଠି ଗୋଟେ ଦେଖନ୍ତୁ, ମୋ ନାଁ ସରୋଜ ଲେଖା ହେଇଛି। ଦେଖ, ମୋ ନାଁ ସହିତ ସରୋଜ ଆଉ କ୍ରିଷ୍ଣା ଲେଖା ହେଇଛି, ମାନେ ଜଏଣ୍ଟ କଢ଼ା ହେଇଯାଇଛି ଅଲରେଡ଼ି। ସରୋଜ ଗୋଟେ ହେଇଛି କିଏ, ଦେନ୍ କ୍ରିଷ୍ଣା ଗୋଟେ ହେଇଛି ଏଠି।
ସାର୍, ଆପଣ ଆପଣଙ୍କ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇବା ବନ୍ଦ କ'ଣ ପାଇଁ କରିଦେଲେ?
ଭିଡ଼ିଓ ବନେଇବା ବନ୍ଦ କରିଦେବାର କାରଣ ଏଇଆ, ବନ୍ଦ କରିବାର କାରଣ ଏଇଆ ଯେ ମାନେ ଗୋଟେ ଆଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ଦୁଇଟା କାମ ମୁଁ କରିପାରିଲିନି। ହୁଏତ ୟୁଟ୍ୟୁବକୁ କଣ୍ଟିନ୍ୟୁ କରିପାରିଲିନି, ଷ୍ଟଡ଼ିକୁ କଣ୍ଟିନ୍ୟୁ କରିପାରିଲିନି, କି ଆମର ନିଜ ଜବ୍କୁ କଣ୍ଟିନ୍ୟୁ କରିପାରିଲିନି। ସେଥିପାଇଁ ମୋତେ ନିହାତି କୁଆଡ଼େ ନହେଲେ କୁଆଡ଼େ ଟିକେ ବାଦ ଦେବାକୁ ପଡ଼ୁଥିଲା। ସେଇଥିପାଇଁ ମୁଁ ଭାବିଲି ୟୁଟ୍ୟୁବକୁ ଟିକେ ଷ୍ଟେ ରଖିବି। ତ ମୋ ପର୍ସନାଲ୍ ଲାଇଫ୍ରେ ଯାହା ବି ମୁଁ କରୁଛି, ତାକୁ ଟିକେ ମୁଁ ଆଗ କିଛି ବନେଇଦେବି। ଦେନ୍ ମୁଁ ଆଉ ଥରେ ପୁଣି ଯେମିତି ମେହନତ କରୁଥିଲି, ସେମିତି ତା'ର 10 ଗୁଣ ମେହନତ କଲେ ମଧ୍ୟ ମୋତେ ସେମିତି ରିଚ୍ ମିଳିବ, ଲୋକମାନଙ୍କ ଭଲ ପାଇବା ବି ସେମିତି ମିଳିବ। ବାସ୍, ଏଇ ଏତିକି କାରଣ, ଆଉ କିଛି ବି ନୁହଁ। ଆଉ ଗାଁର ବ୍ଲଗ୍ ବି ବହୁତ ଲୋକମାନେ ମନେ ପକାଉଥିଲେ। ଯେଉଁଦିନ କମ୍ ବ୍ୟାକ୍ କରିବି, ଅଲଗା ପ୍ରକାର କମ୍ ବ୍ୟାକ୍ ହେବ, କମ୍ ବ୍ୟାକ୍ ହେବ ଭାଇ। ଯେତିକି ସବୁ ତ ହଟିଯିବ ସାଇଡ଼୍, ସବୁ ସାଇଡ଼୍ ହେଇଯିବ। ସିଏ ମୁଁ ଚାହେଁ ଯେ ମୁଁ ଗୋଟେ ଫିଲ୍ଡରେ ଷ୍ଟ୍ରଙ୍ଗ ନୁହଁ, ମୁଁ ସବୁବେଳେ ଚେଷ୍ଟା କରୁଛି ମୁଁ ସବୁ ଫିଲ୍ଡରେ ଷ୍ଟ୍ରଙ୍ଗ ହେବାକୁ ଚାହେଁ। ସ୍ପୋର୍ଟସ୍ ହଉ ନା କାହିଁକି, ଜବ୍ ହଉ ନା କାହିଁକି, କେଉଁ ଏଜୁକେସନ୍ ହଉ ନା କାହିଁକି, କୌଣସି ବ୍ଲଗିଂ ହଉ ନା କାହିଁକି, ଯାହା ବି ଟ୍ୟାଲେଣ୍ଟ ହଉ ନା କାହିଁକି, ସବୁ ଜାଗାରେ ମୁଁ ଟ୍ରାଏ କରିଛି ମୋ ତରଫରୁ 100%, ମୁଁ ମୋର 100% ଦେବା ପାଇଁ। ଆଉ ସତରେ ଅଙ୍କିତ, ଏଇଟା ମୁଁ ମୋ ତରଫରୁ ସବୁବେଳେ ଚେଷ୍ଟା କରେ, କିନ୍ତୁ ମୁଁ ନିଜକୁ କେମିତି ବେଷ୍ଟ ବନେଇବି। କେହି ମୋତେ କହିପାରିବନି କେମିତି ଅନଏଜୁକେଟେଡ଼, କହିପାରିବନି ଯେ ଅନଟ୍ୟାଲେଣ୍ଟେଡ଼, କହିପାରିବନି ଯେ କୌଣସି ଜିନିଷ ଜଣା। ମୁଁ ମୋ ତରଫରୁ ଟ୍ରାଏ କରେ ଯେ ମୋ ପାଖରେ ସବୁ ଟ୍ୟାଲେଣ୍ଟକୁ ଆଣିବା।
ଅଛି, ଫୋନ୍ ଅଛି, ଅଛି କି ରେ? ଅଛି, ଯାହା ହଉ, ଭଗବାନ ଜାଣିଛନ୍ତି। ସେମିତି କିଛି କରିବିନି କେବେ ବି। ଡର ଲାଗୁଛି ମୋତେ ଏଥିପାଇଁ ବ୍ଲଗ୍ ବନେଇବା ପାଇଁ, କାହିଁକିନା ସାଇଡ଼କୁ ଯାଇକି କାହିଁକିନା ଟିକେ ମିସ୍ ହେଲେ ପୁରା ତଳେ। ମାନେ କିଛି ଏଠି ବ୍ୟାରିକେଡ଼ ବି ନାହିଁ କୌଣସି ପ୍ରୋଟେକ୍ଟ, ମାନେ ନିଜକୁ ପ୍ରୋଟେକ୍ଟ କଲା ଭଳିଆ କିଛି ବ୍ୟାରିକେଡ଼ ବି ନାହିଁ। ତ ଆସିଲେ ବି ଦେଖିକି ଯିବେ, ରାତିରେ ହେଲେ ତ ଭାଇ ଟର୍ଚ୍ଚ ମାରିକି ଯିବେ ଏରିଆରେ। ତ ଆ ଜଲ୍ଦି ଆସେ। ତ ବେଶୀ କିଛି ବି ନାହିଁ ବ୍ଲଗ୍ରେ ମୋର। ଦେନ୍ ୟା ପରେ ମୁଁ ଘର ରୁମ୍କୁ ଯିବି, ରେଷ୍ଟ କରିବି ପୁରା ଟୋଟାଲି ସନ୍ଧ୍ୟା ଇଭିନିଂ ଯାଏଁ। ଇଭିନିଂ ପରେ ମୁଁ 6:30, 7:30ରେ ବାହାରି ଯିବି ଜିମ୍, କାହିଁକିନା ଜିମ୍ ଏବେ କିଛି ଦିନ ହେଲା ମୁଁ ଜଏନ୍ କରିଛି, କାହିଁକିନା 4 ମାସ ଗ୍ୟାପ୍ ରହିଲା, ଜିମ୍ ଯାଉଥିଲି। 4 ମାସ ଗ୍ୟାପ୍ ରହିବା ନିଜକୁ ଭଲ ଲାଗୁନି, ତ ସେଇଥିପାଇଁ ପୁଣି ଥରେ ଜିମ୍ ଜଏନ୍ କରିଛି। ତ ଜିମ୍ ଯିବି ମୁଁ 7:30ରୁ 8, 9ଟା ଅଧରେ ଜିମ୍ରୁ ଫେରୁଛି। ଦେନ୍ ଖାଇ ପିଇକି ପୁଣି ଥରେ ରେଷ୍ଟ, ପୁଣି ସକାଳେ ସେ ସେମ୍ ରୁଟିନ୍ ପୁଣି ଫଲୋ କରିବାକୁ ପଡ଼ୁଛି। ପୁରା ଏମିତି କିଛି ମୋର ଟୋଟାଲି ଥିଲା, ଟୋଟାଲି ପୁରା ଡେ ମୋର। ତ କେମିତି ଲାଗିଲା ଏ ଜାଗା ଆପଣମାନେ କହିଦେବେ। ଏ ଜାଗା ଆପଣମାନେ ଆଗରୁ ଦେଖିଛନ୍ତି ତାହା ମଧ୍ୟ କହିଦେବେ। ଏ ଜାଗା ଧର୍ମଶାଳାର କ'ଣ ନା ତାହା ମଧ୍ୟ କହିବେ ଆପଣମାନେ। ଠିକ୍ ଅଛି, ବିଶ୍ୱାସ କର, ମାନେ ମୁଁ ମୋତେ ଫଟୋରେ ଦେଖିଲା ଭଳିଆ ଲାଗିଲା। ଏମିତି ସେତୁ, ଏମିତି ବ୍ରିଜ୍, ଏମିତି ସବୁ ଭ୍ୟୁ ଗୁଡ଼ା ପୁରା ମୋତେ ଫଟୋରେ ଦେଖିଲା ଭଳିଆ ଲାଗିଲା। ବହୁତ ହି ବଢ଼ିଆ ହେଇଛି, ମାନେ ଆଉଟଷ୍ଟାଣ୍ଡିଂ, ସୋ ବ୍ୟୁଟିଫୁଲ୍, ଆଉଟଷ୍ଟାଣ୍ଡିଂ। ମାନେ 100ରୁ 100 ମୁଁ ଦେବି ଏ ଜାଗା। ମୁଁ ଚାହୁଁଛି ଏଇ ଜିନିଷଟା, ମାନେ ଏଇ ଜାଗାଟା ବହୁତ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେଇଯାଉ, ବହୁତ ଜଲ୍ଦି ମାନେ ଲୋକମାନଙ୍କୁ ଦେଖିବା ପାଇଁ ବନା ହେଇଯାଉ, ଯେଉଁଟାକି ତୁମମାନେ ଆସିକି ଦେଖିବ। ଠିକ୍ ଅଛି, ଟାଟା, ବାଏ ବାଏ। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, କ'ଣ କହିବି। ଠିକ୍ ଅଛି, ମିଳିଲା, ମିଳିଗଲା ପିଲାଟାକୁ ଫୋନ୍। ଓକେ, ଚାଲ, ବାଏ ବାଏ, ଦେଖା ହେବା ଗୋଟେ ବ୍ଲଗ୍ରେ।